ତିନୋଟି ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଧନ୍ୟବାଦ ଅର୍ପଣ ସଭା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ତା 4/8/2024 ତାରିଖ ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ବ୍ଲକରେ ବିଜେପି ପକ୍ଷରୁ ତିନିଗୋଟି ପଞ୍ଚାୟତରେ ବିଜୟ ଉତ୍ସବ ଏବଂ ଧନ୍ୟବାଦ ଅର୍ପଣ ସଭା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ତଥା ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରଥମେ ଗୋଳାବନ୍ଧ ପଞ୍ଚାୟତର ବେତାର ସିଂ ଗ୍ରାମରେ ପହଞ୍ଚି ବିଜୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମବାସୀ ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ଜଣାଇଥିବା ବେଳେ ସେଠାରୁ ବାହାରି ଗୋଳାବନ୍ଧ ଗ୍ରାମରେ ପହଞ୍ଚି ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରି ଅଭିଯୋଗକୁ ଗ୍ରହଣ କରିବା ସହିତ ସେମାନଙ୍କ ସମସ୍ୟାର ସମାଧାନ ଅତିଶୀଘ୍ର କରିବା ପାଇଁ ମନ୍ତ୍ରୀ ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ। ସେଠାରୁ ଶଙ୍କୁରୁ ପଞ୍ଚାୟତର ଶଙ୍କୁରୁ ଗ୍ରାମରେ ଅପରାହ୍ନ ସମୟରେ ପହଞ୍ଚି ଅଭିଯୋଗ ଶୁଣାଣି କରିବା ସହିତ ବିଜୟ ଓ ଧନ୍ୟବାଦ ଅର୍ପଣ ସଭାରେ ଯୋଗ ଦେଇଥିଲେ। 2021 ଓ 2023 ଖରିଫ ଫସଲ ସମୟରେ ମରୁଡ଼ି ହୋଇଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସରକାରଙ୍କ ତରଫରୁ କିଛି ସହାୟତା ମିଳିନଥିବା ଚାଷୀମାନେ ଅଭିଯୋଗ କରି ସହାୟତା ପ୍ରଦାନ ପାଇଁ ନିବେଦନ କରିଥିଲେ। ଏହାପରେ କାନକୁଟୁର ନିଜ ଜନ୍ମମାଟି ଘୋଳପୁର ଗ୍ରାମରେ ମନ୍ତ୍ରୀ ପହଞ୍ଚିଥିଲେ। ସେଠାରେ ଉଭୟ ଗ୍ରାମବାସୀଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ମାଣିତରା ପଞ୍ଚାୟତର ଭୋଗଡ଼ା ଗ୍ରାମରେ ପହଞ୍ଚି ବିଭିନ୍ନ ଅଭିଯୋଗ ଶୁଣାଣି କରିବା ସହିତ ଏକ ଗ୍ରାମ୍ୟ କମିଟି କରି ବିଭିନ୍ନ ସମସ୍ୟା ବିଷୟରେ ସରକାରଙ୍କୁ ଅବଗତ କରିବା ପାଇଁ ମନ୍ତ୍ରୀ ମଲ୍ଲିକ କହିଥିଲେ ଏବଂ ଅବସରପ୍ରାପ୍ତ ଶିକ୍ଷକ ତ୍ରିନାଥ ଗୌଡ଼ଙ୍କ ଦ୍ୱାରା ଲିଖିତ ସମର୍ପଣ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଏହାପରେ ମାଣିତରାଠାରେ ଏବଂ ମାଣିତରା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପହଞ୍ଚି ପଞ୍ଚାୟତ ସ୍ତରୀୟ ଧନ୍ୟବାଦ ଅର୍ପଣ ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ସରପଞ୍ଚ ସୁଶାନ୍ତ ରାଉତ, ହରିହର ସାହୁ, ବ୍ଲକ ସଂଯୋଜକ ଗଙ୍ଗାଧର ନାୟକ, ନଗର ସଭାପତି କେଦାରନାଥ ମହାରଣା, ଏସ୍ସି ମୋର୍ଚ୍ଚା ସଭାପତି ଗନ୍ଧମାର୍ଦ୍ଦନ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର, ସମାଜସେବୀ ଆରତୀ ଦେବୀ, ବବୁଲ କୁମାର ନାୟକ, ସୁଶାନ୍ତ କୁମାର ଡାକୁଆ, ଭଗବାନ ଜେନା, ଦିଲ୍ଲୀପ କୁମାର ପ୍ରଧାନ, ରବୀନ୍ଦ୍ର ପରିଡ଼ା, ଆଇନଜୀବୀ ହରପ୍ରସାଦ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ରାଜେଶ ବିଶ୍ୱାଳ, ବସନ୍ତ ସାମଲ, ବଖାରୀ ଜେନା, ରଞ୍ଜିତ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ଭୂୟାଁ, ସୁନୀଲ ପାଢ଼ୀ, ବୀର ବିକ୍ରମ ଆଦିତ୍ୟ ଆରୁଖ, ଗୌରହରି ପ୍ରଧାନ ଏବଂ ବିଜେପିର ବହୁ କର୍ମକର୍ତ୍ତା ଓ ସମସ୍ତ ଗ୍ରାମର ଗ୍ରାମବାସୀ ଯୋଗ ଦେଇଥିଲେ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।